ସାହୁ ମୁର୍ଦାବାଦ। ଦଲାଲି ବିଧାୟକ ଲିକୁ ସାହୁ ମୁର୍ଦାବାଦ।
ଯାଜପୁର ଜିଲ୍ଲାରେ ଦଳିତ ଆଦିବାସୀ ଶ୍ରମିକଙ୍କ ଧାରଣା, ଜିଲ୍ଲାପାଳ କାର୍ଯ୍ୟାଳୟ ଫାଟକ ଆଗରେ ବିକ୍ଷୋଭ ପ୍ରଦର୍ଶନ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନରେ ମାଣ୍ଡିଆ ଛକ ନିକଟରେ ଥିବା ଫେରୋ ମ୍ୟାଟ୍ରିକ୍ସ ପ୍ଲାଣ୍ଟରେ 20 ବର୍ଷ ଧରି ଦଳିତ ଶ୍ରମିକମାନଙ୍କୁ ଜୋର ଜବରଦସ୍ତ ବାହାର କରିବା ଏବଂ ଧର୍ମଶାଳା ଥାନା ଆଟ୍ରୋସିଟି ମାମଲାରେ ବଳରାମ ବେହେରା ଓ ଦିଲ୍ଲୀପ ବେହେରାଙ୍କୁ ଗିରଫ ସହ କମ୍ପାନୀ ଦଖଲରେ ଥିବା ଜଙ୍ଗଲ ଅନାବାଦୀ ଜମି ଉଦ୍ଧାର ଦାବିରେ ପୁରୁଷ ମହିଳା ଶ୍ରମିକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲେ। ସେମାନଙ୍କୁ ତୁରନ୍ତ ପୂର୍ଣ୍ଣ ନିଯୁକ୍ତି ନଦେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଦୁଇ ଜଣ ଆସାମୀକୁ ଗିରଫ କରିବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତମେ ମାନି ନିଅ। ମୂଳ ନିବାସୀ ୟୁନାଇଟେଡ୍ ଫୋରମ ଜିନ୍ଦାବାଦ। ଲିକୁ ସାହୁ ମୁର୍ଦାବାଦ। ଦଲାଲି ବିଧାୟକ ଲିକୁ ସାହୁ ମୁର୍ଦାବାଦ। ଜୟ ଭୀମ, ଜୟ ଭୀମ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।